ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରରେ। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଚତୁର୍ଥ ଶ୍ରେଣୀର ଗଣିତ ବହି। ଗଣିତ ବହିରେ ରହିଛି ଗଣ୍ଡା ବିଷୟରେ, କପିଳାସ ମନ୍ଦିର ବିଷୟରେ, ଆମ ଦେଶର ସଂସ୍କୃତି, ଐତିହ୍ୟ ଏସବୁ କାହିଁକି ଲେଖା ହେଇଛି, ଅନେକ ପ୍ରଶ୍ନ ପଚାରୁଛନ୍ତି। ତ ଆପଣମାନେ ନିଜେ ଡିସାଇଡ଼୍ କରିବେ ଏହି ପାଠଟିରେ ଏହି ଜିନିଷ ରହିବା କଥା ନା ନାହିଁ। ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ସେମାନେ ନିଶ୍ଚୟ ଭାବରେ ଜାଣିପାରିବେ, ଯେଉଁମାନେ ଜାଣିନାହାନ୍ତି ଆପଣ ଜାଣନ୍ତୁ। ଇଣ୍ଟିଗ୍ରେଟେଡ଼୍ ସିଲାବସ୍ ବା ସମନ୍ୱିତ ପାଠ୍ୟକ୍ରମ ଯାହା ରହିଛି, ସେଇଥିରେ 2ରୁ 3ଟି ବିଷୟବସ୍ତୁକୁ ମିଶ୍ରିତ କରି ଗୋଟିଏ ପୁସ୍ତକ ତିଆରି କରାହେଇଥାଏ। ଯେମିତିକି ଆପଣମାନେ ଛୋଟ ଥିଲା ସମୟରେ ପଢ଼ିଥିବେ ହସ ଖୁସି, ପ୍ରଥମ ଶ୍ରେଣୀରେ ହସ ଖେଳ, ଯେଉଁଥିରେ ଗଣିତ, ଭାଷା, ସାମାଜିକ ସବୁ ମିଶିକି ରହୁଥିଲା ଗୋଟିଏ ପାଠରେ, କିନ୍ତୁ ତାଙ୍କର ଯେଉଁ ମେନ୍ ଅବଜେକ୍ଟିଭ୍ ଥିଲା ଅଲଗା ଅଲଗା। ଏଇଠି ବି ଠିକ୍ ସେମିତି ରହିଛି। ଏହି ପାଠଟି 1000 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବା ପାଇଁ ଉଦ୍ଦିଷ୍ଟ ଅଛି, ଠିକ୍ ଅଛି ନା? ଏହି ପାଠଟି 1000 ପର୍ଯ୍ୟନ୍ତ ଚିହ୍ନିବା ପାଇଁ ରହିଛି। ଏବଂ ଏଇଠି ଦେଖନ୍ତୁ, ହେଡ଼ଲାଇନ୍ରେ ବି ଲେଖା ହେଲା ଆମ ଚାରିପାଖରେ ଥିବା 1000। ମାନେ ଏଇଥିରେ ପିଲା କ'ଣ ପଢ଼ିଲା? ପାହାଡ଼ର ପାଦଦେଶରୁ 1352ଟି ପାହାଚ, ମାନେ କ'ଣ ପଢ଼ିଲା? ଗଣିତ ପଢ଼ିଲା। ତା ସହିତ ସେ ଓଡ଼ିଶାର ଥିବା ମନ୍ଦିର ଗୁଡ଼ିକୁ ମଧ୍ୟ ଜାଣିଲା। ଠିକ୍ ସେମିତି ଦେଖନ୍ତୁ, ଏଇଠି 4000 ଗଣ୍ଡା ଲେଖା ହେଲା ଓଡ଼ିଆରେ, ପୁଣି 4000 ମାନେ ପିଲାଟି ସଂଖ୍ୟା ଚିହ୍ନିଲା, ତା ସହିତ ଆସାମ ବିଷୟରେ ଜାଣିଲା ବା ଗଣ୍ଡା ବିଷୟରେ ଜାଣିଲା। ତାପରେ ଏଇଠି ଦେଖନ୍ତୁ, 5000, 7500 ଯାହା ବି ରହିଲା 1000 ପର୍ଯ୍ୟନ୍ତ ତାହାକୁ ଓଡ଼ିଆରେ ମଧ୍ୟ ମେନସନ୍ କରାଯାଇଛି। ତ ଯେଉଁ ବ୍ୟକ୍ତିମାନେ କିଛି ନ ବୁଝି ନ ଟ୍ରୋଲିଂ କରିବାରେ ବ୍ୟସ୍ତ, ଆପଣମାନେ ହିଁ ଆଗାମୀ ପିଢ଼ିକୁ ପାଠ ପଢ଼ାରୁ ଦୂରେଇ ଦେବା ପାଇଁ ହୁଏତ ପ୍ରଚେଷ୍ଟା କରୁଛନ୍ତି। ତେଣୁକରି ଟିକେ ଦୟାପୂର୍ବକ ନିଜ ପାଖରେ ଥିବା ଶିକ୍ଷକମାନଙ୍କ ସହିତ ଆଲୋଚନା କରନ୍ତୁ। ଯାହା ଭୁଲ ଅଛି, ମୁଁ କହୁନି ପୁସ୍ତକରେ ଭୁଲ ନାହିଁ, ଅନେକ ସାରା ତ୍ରୁଟି ରହିଛି, କିନ୍ତୁ ଯେଉଁଟା ଭୁଲ ନଥାଇ ଆପଣମାନେ ଭୁଲ ଦେଖେଇବେ, ତାହେଲେ ପିଲାମାନଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଏଇଟା ଗୋଟେ ନୂଆ ପାଠ୍ୟକ୍ରମ ଆପଣଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଟା ଆଗାମୀ ଦୁନିଆରେ ସାହାଯ୍ୟ କରିବ। ସେଇ ପାରମ୍ପରିକ ଶିକ୍ଷାଦାନ ପଦ୍ଧତିରେ ଯଦି ପିଲାଟି ଚାଲିବ, ଆଗାମୀ ଦିନରେ କିଛି କରିପାରିବନି। ଆପଣମାନେ ଦେଖନ୍ତୁ, 5 ବର୍ଷ ତଲେ ଯାହା ସବୁ ୟୁଜ୍ କରୁଥିଲେ, ଏବେ ଆପଣ ସେସବୁ ୟୁଜ୍ କରୁନାହାନ୍ତି। ତେଣୁକରି ପରିବର୍ତ୍ତନ ହିଁ ପରିବର୍ତ୍ତନର ମାନେ ପରିବର୍ତ୍ତନ ହେବ ନିଶ୍ଚୟ। ତେଣୁକରି ଆପଣମାନେ ଭୁଲକୁ ଭୁଲ କୁହନ୍ତୁ, କିନ୍ତୁ ଠିକ୍ ଜିନିଷକୁ ସମାଲୋଚନା କରିକି ଅଯଥା ମାନେ ଭୁଲ ଇନଫର୍ମେସନ୍ ସ୍ପ୍ରେଡ଼୍ କରନ୍ତୁ ନାହିଁ। ଧନ୍ୟବାଦ।